ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 41 ମିନିଟ୍ ଠାରୁ ସ୍ୱୟଂ 4ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଦୂରଯାତ୍ରା ପ୍ରତି ଯଥେଷ୍ଟ ସାବଧାନ। ହସ୍ପିଟାଲରେ କିଛି ପଇସା ଆଜି ଖର୍ଚ୍ଚ ହେବାକୁ ଯାଉଅଛି। ବହୁ ପୁରାତନ ରୋଗକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେଇପାରେ। କର୍ଜ ନିଅନ୍ତୁ ନାହିଁ ବା ଆଜି କର୍ଜ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ଆଜିର lucky numbers 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ଗଙ୍ଗା ମାତାଙ୍କୁ ଆଳତି କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ, ସଫଳତା ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପାରିବାରିକ ସମସ୍ୟା ଦୂର। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky number 5, lucky colours green, lucky direction north. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରେ କିଛି ଜଳରେ ଅଗରୁ, କର୍ପୂର, ଏତଦ୍ ବ୍ୟତୀତ କିଛି ସୁଗନ୍ଧିତ ଚନ୍ଦନ ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପଦପଦବୀ ପ୍ରାପ୍ତି ଅଛି। ଟିକିଏ ଭୁଲରୁ ଅନେକ ପ୍ରକାର କଷ୍ଟ ମଧ୍ୟ ପ୍ରାପ୍ତି ହୋଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 4, lucky colours grey and blacks, lucky direction south west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଫଳ ଆହାର କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ସାଙ୍ଗ, ଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ କିନ୍ତୁ ପରନ୍ତୁର ଭାବନା ଦେଖାଦେବ ବା ସନ୍ଦେହତା ମଧ୍ୟରେ କାର୍ଯ୍ୟ ସଫଳତା ଭାବେ ଦେଖାଦେଇପାରେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି କୌଣସି ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ ଏବଂ ଭରସା ରଖିବା ଉଚିତ ନୁହେଁ। ଭରସା କରିପାରନ୍ତି, ଲାଷ୍ଟ ମୋମେଣ୍ଟରେ କଷ୍ଟଦାୟକ ଦେଖାଦେବ। କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ଜଲ୍ଦବାଜି କରି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୁଟୁମ୍ବ ପରିବାର ଭିତରେ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ପରିବାରରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କେଶର ସହିତ ହଳଦୀକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ହଳଦୀ, କେଶର ଏବଂ ମିଶ୍ରି ପକାଇ ଅର୍ଘ୍ୟଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମନରେ କୌଣସି ଛଳ ବା କପଟ ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ବନ୍ଧୁତ୍ୱ ନଷ୍ଟ ହୋଇଯିବ, ମିତ୍ରତା ନଷ୍ଟ ହୋଇଯିବ। ଆଜିର lucky numbers 4, lucky colours grey and blacks, lucky direction south west. କୌଣସି ବ୍ରାହ୍ମଣ ଦେବତାଙ୍କୁ କିଛି ଅନ୍ନଦାନ କରାନ୍ତୁ। ଏତଦ୍ ବ୍ୟତୀତ ଗୋମାତାଙ୍କୁ ଅନ୍ନ ସେବନ କରାନ୍ତୁ। କିଛି ପିମ୍ପୁଡ଼ି ଜନ୍ଦାଙ୍କୁ କିଛି ରୁଟି, ଅଟା ଏବଂ ଚିନି ମିଶାଇ ଦାନ କରନ୍ତୁ, ସୁଖରେ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ପାଇଁ ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଧନର ଆଦାନ ପ୍ରଦାନକୁ ବର୍ଜିତ କରନ୍ତୁ, ଦୂରଯାତ୍ରାକୁ ମଧ୍ୟ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 5, lucky colours green, lucky direction north direction. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି ଚାଉଳର କ୍ଷୀରି ତିଆରି କରି ପ୍ରସାଦ ଚଢ଼ାନ୍ତୁ। ଉକ୍ତ ପ୍ରସାଦକୁ ମହାଦେବ ମନ୍ଦିର, କିଛି ଅଶ୍ୱତ୍ଥ ବୃକ୍ଷ ଏବଂ ଗୃହ ଦେବତାଙ୍କୁ ଅର୍ପଣ କରନ୍ତୁ, ସୁଖରେ ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବେ ନାହିଁ। ଧର୍ମକ୍ଷେତ୍ରରେ ଛଳକପଟ ଦେଖା ଦେଇପାରେ। ବାଣୀକୁ ନିୟନ୍ତ୍ରଣ ରଖିବା, ଧୀରସ୍ଥିତ ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky number 8, lucky colours black, lucky direction west direction. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚାମେଲି ତେଲ ସହିତ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରିବା। ଓମ୍ ହମ ହନୁମନ୍ତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଟିକେ କଷ୍ଟ ଦେଖା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିପାରେ। କେବେ ବି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ ବା ସ୍ୱର୍ଗତ ପିତାମାତାଙ୍କୁ ନେଇ ଚିନ୍ତା ବୃଦ୍ଧି କରିପାରେ। କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ଯୋଗୁଁ ସନ୍ଦେହତା ବୃଦ୍ଧି କରିବ। ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଧ୍ୟାନ ରଖିବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ମାତୃଦେହ ପୀଡ଼ା ଦେଖା ଦେଇପାରେ। ଆଜିର lucky number 2, lucky colours white, lucky direction north west. କୌଣସି ବ୍ରାହ୍ମଣ ଦେବତାଙ୍କୁ ଶ୍ୱେତ ବସ୍ତ୍ର ଏବଂ କିଛି ଅରୁଆ ଚାଉଳ, ଚିନି ଦାନ କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଯତ୍ନଶୀଳ ହୋଇ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମନ ମିଳାଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବିଦେଶ ଯାତ୍ରାକୁ ବର୍ଜିତ କରନ୍ତୁ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ପଡ଼ି କୌଣସି ଏମିତି କାର୍ଯ୍ୟ କରନ୍ତୁନି ଯେ ସାରା ଜୀବନ ପାଇଁ କଷ୍ଟସାଧ୍ୟ ଦେଖା ଦେଇପାରେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥକୁ ତୁରନ୍ତ ବିକ୍ରୟ କରିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ନିଶାଦ୍ରବ୍ୟ ପ୍ରତି ଦୂରେଇ ରୁହନ୍ତୁ। ଆଜିର lucky number 7, lucky colours grey, lucky direction south west. କୌଣସି କଳା ରଙ୍ଗର ବସ୍ତ୍ର କୌଣସି କୁଷ୍ଠରୋଗୀ ବ୍ୟକ୍ତିଙ୍କୁ ଦାନ କରନ୍ତୁ ବା କମ୍ବଳ ଦାନ କରନ୍ତୁ। ଅନ୍ୟଥା ଏସବୁ ଯଦି ଦାନ ନ ହୋଇପାରୁଛି, କଳା ରଙ୍ଗ ବସ୍ତ୍ରରେ କିଛି ରାଶି ମିଶାଇ ଓସ୍ତ ବୃକ୍ଷ ମୂଳରେ ଦାନ କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି, ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସନ୍ଦେହତା, ଆର୍ଗୁମେଣ୍ଟ ଦେଖା ଦେଇପାରେ, ସାବଧାନ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 7, lucky colours grey and blacks, lucky direction south. Bhagabati କୃପାଳୁମୟୀ, ଜଗତଜନନୀ, ଜଗତମାତା, ଜଗତ କଲ୍ୟାଣୀମୟୀ ମା ଭଗବତୀ ପାର୍ବତୀଙ୍କୁ ସିନ୍ଦୁର ଦାନ କରନ୍ତୁ। ଅଖଣ୍ଡ ସୌଭାଗ୍ୟ ପେଟିକା ଦାନ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି ଅଛି। କୌଣସି ବ୍ୟକ୍ତିଙ୍କୁ ଆଜି ବୁଦ୍ଧି ଦାନ କରନ୍ତୁ ନାହିଁ।
ନିଜର ବୁଦ୍ଧିକୁ ନିଜ ପାଖରେ ରଖନ୍ତୁ, ନିଜେ ୟୁଜ୍ କରନ୍ତୁ ଏବଂ ନିଜର କମଜୋରି କୌଣସି ବ୍ୟକ୍ତିର ପରିପ୍ରକାଶ କରନ୍ତୁ ନାହିଁ। ଲଭ୍ ମ୍ୟାଟର ଆଜି ଆର୍ଗୁମେଣ୍ଟ ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky numbers 2, lucky colour white, lucky direction north west. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ଲବଣୀ ଭୋଜନ କରାନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।